କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। 21 ବର୍ଷୀୟା ଏହି ପ୍ରସିଦ୍ଧ ଅଭିନେତ୍ରୀଙ୍କର ଆତ୍ମହତ୍ୟା। ତେବେ ଏହି ଅଭିନେତ୍ରୀଙ୍କର ଫ୍ୟାନମାନଙ୍କ ପାଇଁ ଏକ ଦୁଃଖଦ ଖବର। ଏହି ଅଭିନେତ୍ରୀଙ୍କର ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ଅଭିନେତ୍ରୀଙ୍କ ଆତ୍ମହତ୍ୟା ଖବର ସିନେମା ଇଣ୍ଡଷ୍ଟ୍ରିରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏହି ଅଭିନେତ୍ରୀ ରହୁଥିବା ଫ୍ଲାଟରେ ତାଙ୍କର ମୃତଦେହକୁ ଜବତ କରାଯାଇଛି। ଏହି ଫ୍ଲାଟରେ ସେ ଭଡ଼ାରେ ରହୁଥିଲେ। ତେବେ ତାଙ୍କ ଆତ୍ମହତ୍ୟା ଖବର ପାଇବା ପରେ ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେତେବେଳେ କବାଟ ଭିତର ପଟୁ ବନ୍ଦ ଥିଲା। ଏହାପରେ ପୋଲିସ କବାଟ ଭାଙ୍ଗି ଭିତରେ ପଶିଥିଲେ। ପୋଲିସ ସୂଚନା ମୁତାବକ, ଗତ 4 ମାସ ହେବ ସେହି ଫ୍ଲାଟରେ ଭଡ଼ାରେ ରହୁଥିଲେ। ତେବେ ପୋଲିସ ଏହି ପୁରା ମାମଲାର ତଦନ୍ତ ଆରମ୍ଭ କରିଦେଇଥିବା ବେଳେ ମୃତଦେହ ନିକଟରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ସେପଟେ ଅଭିନେତ୍ରୀ ବିଦିଶାଙ୍କର ଜଣେ ଘନିଷ୍ଠ ସାଙ୍ଗ କହିଛନ୍ତି, ସେ ବିଦିଶା ନିଜ ବୟଫ୍ରେଣ୍ଡଙ୍କ ଯୋଗୁଁ ଡିପ୍ରେସନରେ ଥିଲେ, କାରଣ ତାଙ୍କ ବୟଫ୍ରେଣ୍ଡର ଆହୁରି 3 ଜଣ ଗାର୍ଲଫ୍ରେଣ୍ଡ ଥିଲେ, ଯାହାକୁ ସେ ଆଦୌ ସହ୍ୟ କରିପାରୁନଥିଲେ। ନିଜ ବୟଫ୍ରେଣ୍ଡକୁ ଆଉ କାହା ସହିତ ସେ ସେୟାର କରିବାକୁ ଚାହୁଁନଥିଲେ। ଏହି କଥାକୁ ନେଇ ବିଦିଶା ସବୁବେଳେ ଚିନ୍ତାରେ ରହୁଥିଲେ। କିନ୍ତୁ ନିଜ ସୁଇସାଇଡ୍ ନୋଟ୍ରେ ସେ କ୍ୟାନ୍ସରରେ ପୀଡ଼ିତ ଥିବା କଥା କହିଛନ୍ତି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କୁ ଏହି ରୋଗ ଆଦୌ ନଥିଲା ବୋଲି ସାଙ୍ଗ ଜଣକ କହିଛନ୍ତି। ତେବେ ପୋଲିସ ଏହି ମାମଲାର ଯାଞ୍ଚ କରୁଛି। ଏହାପରେ ହିଁ ପ୍ରକୃତ କଥା ସାମ୍ନାକୁ ଆସିପାରିବ। ଅଭିନେତ୍ରୀ ବିଦିଶା ଦେ ମୃତ୍ୟୁ ସିନେମା ଜଗତ ପାଇଁ ତୃତୀୟ କ୍ଷତି। ଏହି 10 ଦିନ ଭିତରେ 3 ମୃତ୍ୟୁ ହୋଇସାରିଲାଣି। ଏହା ପୂର୍ବରୁ କେରଳର ମଡେଲ ତଥା ଅଭିନେତ୍ରୀ ସାହାନାଙ୍କର ମୃତ୍ୟୁ ଜନ୍ମଦିନରେ ଅବସରରେ ହିଁ ହୋଇଥିଲା। ସେ 21 ବର୍ଷ ଥିଲେ। ସେହିପରି କନ୍ନଡ଼ ଅଭିନେତ୍ରୀ ଚେତନା ରାଜଙ୍କ ମୃତ୍ୟୁ ଖବର ବି ସାମ୍ନାକୁ ଆସିଥିଲା। ଚେତନା ରାଜଙ୍କ ମୃତ୍ୟୁ ଓଜନ କମ୍ କରାଇବା ସର୍ଜରୀ ଯୋଗୁଁ ଘଟିଥିଲା।